Everyone, good evening and welcome back to my channel. So ଆଜିକାର ଭିଡ଼ିଓଟା ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି। ଏବେ ମୁଁ ଟିକେ ହାଲକା ଗେଟଅପ୍ ମାନେ ରେଡ଼ି ହେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଯିବି ଏବେ ମାର୍କେଟ। ମୋ ହଜବେଣ୍ଡ ଆସୁଛନ୍ତି, ଆସିଲେ ତାଙ୍କ ସହିତ ଯିବି। ଫାଇନାଲି ମୁଁ ଦୁର୍ଗା ପୂଜାର ସପିଂଟା, ଛୋଟ ମୋଟ ସପିଂ, ମାନେ ସେମିତି ବଡ଼ କିଛି ଖାସ୍ ନୁହେଁ, କାହିଁକିନା ଅଲରେଡ଼ି ସବୁ ହେଇକି ଅଛି। ଖାଲି ଛୋଟ ମୋଟ ସପିଂ ପାଇଁ ଗୋଟେ ଯିବି ଏବେ। ଅଳ୍ପ କିଛି ଜିନିଷ କିଣାକିଣି କରିବାର ଅଛି। କ'ଣ କିଣିବି ଆପଣମାନେ ତ ଅବଭିୟସଲି ମୋ ଭିଡ଼ିଓରେ ଦେଖିବେ। ଆଉ ଜଲ୍ଦି ଜଲ୍ଦି ମାନେ ମାର୍କେଟିଂ ସାରିକି ତାପରେ ଘରକୁ ପଳେଇ ଆସିବି, କାହିଁକି ନା ଆଦିର ଏଗେନ୍ ଆଉ ଥରେ ଟିକେ ଦେହଟା ଖରାପ ହେଇଯାଇଛି। ତାକୁ ଟିକେ ଥଣ୍ଡା, ତା ସହିତ ଟିକେ ଜ୍ୱର, ତା ସହିତ ବାନ୍ତି, ଏମିତି ଟିକେ ମିକ୍ସଅପ୍ ହେଇକି ତାକୁ ହେଇଯାଇଛି। ଫିଲହାଲ ଏବେ ଟିକେ ଭଲ ଅଛି। ତ ଦେଖିବି, ତାକୁ ପଚାରିବି ଯଦି ସେ ଯିବା ପାଇଁ ଚାହିଁବ, କାହିଁକିନା ଘରେ ବି ବସି ବସି 2-3 ଦିନ ହେଇଗଲାଣି ଘରେ ହିଁ ଅଛି। ଆଉ ଏବେ ଆଗକୁ ରହିବ ପୁଣି ଆହୁରି ଛୁଟି ଯେତେ ଦିନ ସେତେ ଦିନ ସେ ଘରେ ରହିବ ନା, ବାହାରି ପାରିବନି। ତାକୁ ପଚାରିବି, ଯଦି ସନ୍ଧ୍ୟା ମାନେ ସେ ଏବେ ଯିବ ଆମ ସହିତ ବାହାରେ କୁଆଡ଼େ କହିବ ତ ତାକୁ ନେଇଯିବି, ଯଦି ନ ଯିବ ସେ ଘରେ ରହିବ। ଆଉ ଆଣ୍ଟି ଅଛନ୍ତି ଘରେ, ତ ଆଣ୍ଟିଙ୍କ ସହିତ ସେ ରହିଯିବ, କିଛି ଅସୁବିଧା ନାହିଁ। ତ ଆମେ ଏବେ ଯିବୁ ଟିକେ ମାର୍କେଟ। କ'ଣ କ'ଣ ଆଣିବି ମୁଁ ମାର୍କେଟରୁ ସେଟା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ସେମିତି କିଛି ଖାସ୍ ବହୁତ ସାରା ଜିନିଷ ଆଣିବାର ନାହିଁ, କିନ୍ତୁ ମୋର ଦୁର୍ଗା ପୂଜାର ପ୍ରିପାରେସନ୍ କ'ଣ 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 ମୁଁ କରୁଛି ଦୁର୍ଗା ପୂଜା ପାଇଁ, ସେଇଟା ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଭିଡ଼ିଓଟା ପୁରା ଲାଷ୍ଟ ତକ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ ବି କରନ୍ତୁ।
ଯେଉଁ ଶାଢ଼ୀଟା ମୁଁ ପିନ୍ଧିବି ପୂଜାରେ ତାକୁ ରେଡ଼ି କରିନି କିଛି, ଶାଢ଼ୀର ଫଲ୍ସ ଲଗେଇବି। ତ ମୁଁ ଭାବୁଛି ସେଇ ଶାଢ଼ୀଟାର ତ ଫଲ୍ସ ଲଗେଇବି, ବାକି ଯେଉଁ ନୂଆ ଶାଢ଼ୀ ଗୁଡ଼ାକ ବି ମୋ ପାଖରେ ଅଛି ଆଉ ଏକ୍ସଟ୍ରା ଦୁଇ ତିନିଟା, ଭାବୁଛି ତା'ର ବି ଫଲ୍ସ ନେଇ ଆସିକି ଏକାଥରେ ଲଗେଇକି ତାକୁ ରେଡ଼ି କରିକି ରଖିଦେବି। ତାହେଲେ ଯେବେ ପିନ୍ଧିବାର ମୋତେ ଦରକାର ପଡ଼ିବ ମୁଁ ସାଙ୍ଗେ ସାଙ୍ଗେ ପିନ୍ଧିପାରିବି। ଆଉ ଫଲ୍ସଟା ନ ଲାଗିଲେ ପିନ୍ଧି ହେବନି ଶାଢ଼ୀରେ। ତ ସେଇଟା ସବୁ ମୁଁ କିଣିକି ଏବେ ଦୋକାନରୁ ନେଇ ଆସୁଛି। ତାପରେ ମାର୍କେଟ ଆଜି ଏତେ ମାତ୍ରାରେ ଭିଡ଼, ଆଉ କ'ଣ କହିବି। ମୁଁ ଯାଉଛି ଏବେ ଟିକେ ଆମ ଘରକୁ ଯାଉଛି। ଏଇଟା ମଧୁବନ ରାସ୍ତା, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ମଧୁବନରେ ଏଥର ମେଢ଼ ତିଆରି ହେଇଛି। ମୁଁ ଆକ୍ଚୁଆଲି ପୂଜା କରିବା ପାଇଁ ଦୁଇଟା ଜାଗାକୁ ଅପସନ୍ରେ ରଖିଛି। ଗୋଟେ ଆମ ଘର ପାଖରେ ଯେଉଁ ମେଢ଼ ହେଉଛି ସେଇଟା, ଆଉ ଗୋଟେ ମଧୁବନ ମେଢ଼ଟା, ଯେଉଁଠି ମୋତେ ଇଜି ହେବ, ମାନେ ଭିଡ଼ ଟିକେ କମ୍ ରହିବ, ମୁଁ ସେଇଠିକୁ ଆସିବି ପୂଜା କରିବା ପାଇଁ ଭାବିଛି। ଆଉ ଏଇଟା ଆମର ଜଗନ୍ନାଥ ମନ୍ଦିର, ଦେଖୁଛନ୍ତି କେତେ ସୁନ୍ଦର ଦେଖାହେଉଛି ରାତିରେ, ତା'ର ମାନେ ଭିଉଟା ବହୁତ ବଢ଼ିଆ ଦେଖାହେଉଛି। ଲାଇଟନିଂ ବହୁତ ସୁନ୍ଦର କରିଛନ୍ତି, ରେଡ଼୍ କଲର୍ ପୁରା ଦେଖାହେଉଛି, ପୁରା ମସ୍ତ। ଦେଖିଲେ ମାନେ ଖୁସି ଲାଗିଯିବ, ଇଚ୍ଛା ହେବ 10 ମିନିଟ୍ ସେଇଠି ଛିଡ଼ା ହେଇକି ଖାଲି ଦେଖି। ତ ଏବେ ତ ମୁଁ ମାର୍କେଟରୁ ଚାଲି ଆସିଲିଣି, ଘରର ସବୁ କାମ ସରିଗଲାଣି, ମାନେ ଖିଆପିଆ ସବୁ ସରିଗଲାଣି। ଏବେ ମୁଁ ବସିକି ଟିକେ ମେହେନ୍ଦି ଲଗେଇବି। ମେହେନ୍ଦି ଗୋଟେ ଆଜି ମାର୍କେଟରୁ ନେଇ ଆସିଛି, କାହିଁକି ଆଜି ଷଷ୍ଠୀ ବୋଲି କୁହନ୍ତି, ସମସ୍ତେ ମେହେନ୍ଦି ଲଗେଇବା କଥା। ଆଗରୁ କ'ଣ କି ଅଭ୍ୟାସ ଥିଲା, ଡିଜାଇନ୍ ସବୁ ମନେ ଥିଲା, ଯେହେତୁ ବରାବର ଲଗାଉଥିଲି, ହ୍ୟାଣ୍ଡ ସ୍ପିଡ଼୍ ବି ଥିଲା। କିନ୍ତୁ ଏବେ ମଝିରେ କିଛି ବର୍ଷ ହେବ ଟୋଟାଲି ଆଉ ଲଗେଇନି ନିଜେ, ତ ଡିଜାଇନ୍ସ ମୁଁ ସବୁ ଭୁଲି ଯାଇଛି ମୁଁ, ଆଉ ମାନେ କ'ଣ କହିବି, ହାତ ସ୍ପିଡ଼୍ ବି କମିଯାଇଛି। ତ ଯାହା ବି ହଉ, ଯେମିତି ମାନେ ଲଗେଇବା କଥା ଲଗେଇଦେବି। ତ ମୋର ଆଜି ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ କି କିଛି ତ ଗୋଟେ ଭିଡ଼ିଓରେ ଗଡ଼ବଡ଼ ଅଛି, ମୁଁ କିଛି ତ ଗୋଟେ କହିବି ଆଜି। ତ ହଁ, ତ ମୁଁ ଯେତେବେଳେ ଆଜି ମାର୍କେଟ ଯାଇଥିଲି, ସେଠି ଗୋଟେ ଝିଅ ସହିତ ଦେଖା ହେଲା। ସିଏ ଫ୍ରେଣ୍ଡ ତ ମୁଁ କହିବିନି, କାହିଁକିନା ସେ କେବେ ବି ମୋର ଫ୍ରେଣ୍ଡ ନଥିଲା। ଆମେ ଜଷ୍ଟ ଗୋଟେ କ୍ଲାସ୍ରେ ପଢ଼ୁଥିଲୁ, ତ ସୋ କଲ୍ଡ କ୍ଲାସମେଟ୍ ଗୋଟେ ଦେଖା ହେଲା। ତା ସହିତ ମୁଁ ଦେଖା ହେଲା ଯେତେବେଳେ ଏତେ ଦିନ ପରେ ଗୋଟେ ହସିଦେଲି। ମୁଁ ତା ନାମ କହୁନି, ଯଦି ସେ ମୋ ଭିଡ଼ିଓ ଦେଖିବ ଏଇ ଭିଡ଼ିଓଟା, ତ ନିଶ୍ଚୟ ସିଏ ରିଏଲାଇଜ୍ କରିବ କି ସେ କ'ଣଟା କହିଛି ବୋଲି। ତ ମୁଁ ଆଗରୁ ଏମିତି ସବୁ କୌଣସି ବି ନେଗେଟିଭ୍ କଥା, ନେଗେଟିଭ୍ କମେଣ୍ଟସକୁ ଇଗ୍ନୋର କରିଦେଉଥିଲି। ଆଉ ଅଲଗା ଲୋକଙ୍କର ଯେତେବେଳେ ଭିଡ଼ିଓ ଦେଖୁଥିଲି, ସେମାନେ ରିଆକ୍ଟ କରନ୍ତି, ତ ମୁଁ ଭାବୁଥିଲି କି ଯେ ନା, ମୁଁ ରିଆକ୍ଟ କରିବିନି। କିନ୍ତୁ ମୁଁ ଏବେ ରିଏଲାଇଜ୍ କରୁଛି ଯେ ନା, ସେମାନେ ଯେଉଁ ରିଆକ୍ଟ କରନ୍ତି ସେଇଟା କ'ଣ ପାଇଁ କରନ୍ତି, କାହିଁକିନା ରିଆକ୍ସନ୍ ନ ଦେଲେ ଏମାନେ ମୁଣ୍ଡରେ ଚଢ଼ିଯିବେ ପୁରା। ତା ସହିତ ଦେଖା ହେଲା, ସିଏ ମୁଁ ଏତେ ଦିନ ପରେ ଦେଖା ହେଲା, ହସିଦେଲି, ସିଏ ବି ଦେଖିକି ହସିଦେଲା। ତାପରେ ସିଏ ମୋତେ ପଚାରୁଛି ଯେ ଆଉ ଭିଡ଼ିଓ ବନଉଛୁ, ବନା ବନା, ଆଉ ଦେଇକି ଛାଡ଼ିଦେବୁ ହେଲା, କ'ଣ କଲୁ କ'ଣ ନାହିଁ। ମୁଁ ସେଇଟାକୁ ଗୋଟେ ପଜିଟିଭ୍ ୱେରେ ନେଇକି ହସିକି ତାକୁ କହିଲି ଯେ ହଁ, ସେଇଟା ତ କାମ ନା ତୋର କାମ ବାବା, ଏଇଭଳିଆ କହିଲା। ତ ମୁଁ ତାକୁ ଆଉ କିଛି ରିପ୍ଲାଏ ଏଥିପାଇଁ ଦେଲିନି ଯେ ତା ପାଖରେ ବୋଧେ ତା'ର ମା ଥିଲେ କି କିଏ ଥିଲେ, ଆଉ ଜଣେ ଲେଡ଼ି ଥିଲେ, ବୟସ୍କ ଲେଡ଼ି। ମୁଁ ଯଦି ତାକୁ ସେଠି ରିପ୍ଲାଏଟା ଦେଇ ଦେଇଥାନ୍ତି, ତ ତା'ର ମୁହଁ ସେଠି ରହିନଥାନ୍ତା। ତାକୁ ମୁଁ କିଛି ବି ଯଦି ଗୋଟେ ନେଗେଟିଭ୍ ରିପ୍ଲାଏ ଦେଇଥାନ୍ତି, ତ ମୋତେ ସେଇଭଳିଆ ଭଲ ଲାଗେନି, ମୁଁ ସେଇଭଳିଆ କାହାକୁ ରିପ୍ଲାଏ ଦିଏନି ବୋଲି ତାକୁ ଚୁପ୍ ରହିଗଲି। କିନ୍ତୁ ଯଦି ସେ ମୋ ଭିଡ଼ିଓଟା ଦେଖିବ, ଦେନ୍ ସିଏ ରିଏଲାଇଜ୍ କରିବ ଆଉ ନେକ୍ସଟ ଟାଇମ୍ ବି କେୟାରଫୁଲ୍ ହେବ କି କିଛି ବି କମେଣ୍ଟ ଦେବା ଆଗରୁ, ଯଦି ଗୋଟେ ବିଷୟରେ ଜଣା ନାହିଁ। କାହିଁକିନା ଏବେ ସବୁଆଡ଼େ ବ୍ଲଗିଂ ଚାଲିଛି, ମାନେ ସେଇଟା ଗୋଟେ ଟ୍ରେଣ୍ଡରେ ଚାଲିଛି, ସମସ୍ତେ ବ୍ଲଗିଂ କରୁଛନ୍ତି। ତ ବ୍ଲଗିଂ ମାନେ ହିଁ ସେଇଟା। ମୁଁ ତ ତାକୁ ତ ପର୍ସନାଲି ବୁଝେଇ ପାରିବିନି, ପାଠ ସାଠ ପଢ଼ୁଆ ମୂର୍ଖମାନଙ୍କୁ ଆଉ କ'ଣ ବୁଝାଯିବ? ତ ମୁଁ ସେଇଟା ତ ବୁଝେଇ ପାରିବିନି ତାକୁ। କିନ୍ତୁ ଯଦି ସିଏ ସେତିକିଟା ରିଏଲାଇଜ୍ କରିଥାନ୍ତା, ତ ସିଏ ହୁଏତ ସେ କଥାଟାକୁ ସେଇ ୱେରେ କହିନଥାନ୍ତା ମୋତେ କି ଯଦି ଯେଉଁ ବିଷୟରେ ଜଣା ନାହିଁ ତ ଚୁପ୍ ରୁହ ନା, କାହିଁକି ମୁହଁ ଖୋଲିକି ବେକାରଟାରେ ନିଜର ଇମ୍ପ୍ରେସନ୍ କାହିଁକି ଡାଉନ୍ କରିବାର ଅଛି?
ତ ବାସ୍ ଏଇଟା ହିଁ ସେୟାର କରିବାର ଥିଲା। ଆଉ ମୁଁ ବି ମାନେ ଡିସାଇଡ଼୍ କରିଛି କି ସେଇଭଳିଆ ନେଗେଟିଭ୍ କିଛି ବି ଆସିଲେ କମେଣ୍ଟସ୍, ମୁଁ ଭାବୁଥିଲି ଆଗରୁ ଯେଉଁ ରିଆକ୍ସନ୍ ଦେବିନି, କିଛି ବି କଥାରେ ରିଆକ୍ଟ କରିବିନି, ବଟ୍ ମୁଁ କରିବି, କାହିଁକି ନା ସମସ୍ତେ ବି ଜାଣିବା ଦରକାର। ୟା ପରେ ତ ଯଦି ମୋର ସେମିତି ଜଣାଶୁଣା ଲୋକ କେହି ସେଇଭଳିଆ କିଛି କମେଣ୍ଟ ଦେବେ, ମୁଁ ତ ଟୋଟାଲ୍ ମାନେ ନାମ ଆଡ୍ରେସ୍ ସହ ମୋ ଭିଡ଼ିଓରେ କହିଦେବି ବୋଲି ଭାବିଛି। ଏଇଟାରେ କହିଲିନି, କିନ୍ତୁ ନେକ୍ସଟ ଟାଇମ୍ ଯଦି ସେମିତି ଜଣାଶୁଣା ଲୋକ ଭିତରେ କେହି କିଛି କମେଣ୍ଟ ଦେବେ, ରିଆକ୍ସନ୍ ଦେବେ, ମୁଁ ନିଶ୍ଚୟ ପୁରା ନାମ ଆଡ୍ରେସ୍ ସହ କହିକି ସ୍କ୍ରିନ୍ରେ ଆଡ଼୍ ବି କରିଦେବି ସେମାନଙ୍କର ନାମ ବୋଲି ଭାବିଛି ମୁଁ। କାହିଁକିନା ଏଇଟା ଗୋଟେ ସେମାନେ କାମ ବୋଲି ଭାବୁନାହାନ୍ତି। ଯେଉଁ ଭ୍ଲଗିଂ କରିବା, ତା ପଛରେ ବି କେତେ ମେହନତ ଅଛି ସେମାନେ ଜାଣିପାରୁନାହାନ୍ତି। ସେମାନେ ଖାଲି ଦେଖିପାରିବେ, ମାନେ ସେଇ ଭ୍ଲଗ୍ସ ଗୁଡ଼ାକୁ ଦେଖିବେ, କିନ୍ତୁ ଦେଖିକି ତାପରେ କମେଣ୍ଟସ୍ ଦେବେ, ନେଗେଟିଭ୍ କମେଣ୍ଟସ୍ ଦେବେ, କିନ୍ତୁ ଦେଖିବା ପାଇଁ ଭାରି ମଜା ଲାଗେ ସେମାନଙ୍କୁ।
Good morning everyone. So କାଲି ମାର୍କେଟରୁ ଆସି ସାରିକି ମୁଁ ଆଉ କ'ଣ ଆଣିଲି କ'ଣ ନାହିଁ ମାର୍କେଟରୁ ତ ଆପଣଙ୍କ ସହିତ ସେୟାର କରିପାରିଲିନି। ରାତିରେ ଆପଣମାନେ ଦେଖିଥିଲେ ମୁଁ ମେହେନ୍ଦି ଲଗେଇଥିଲି। ସୋ ଏଇଟା ହେଉଛି ମେହେନ୍ଦି। ଏବେ ଜଷ୍ଟ ଖୋଲିଲି ତ ଏଇଟା ଆଉ ଟିକେ ପରେ ପୁରା ବ୍ଲାକ୍ ହିଁ ହେଇଯିବ। ତ ମାର୍କେଟରୁ କ'ଣ ଆଣିଲି ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି କହିଥିଲି। ସେମିତି ତ ମୋର କିଛି ମାର୍କେଟରୁ ଶାଢ଼ୀ ବଗେରା କିଛି ନୂଆ ଆଣିବାର ନଥିଲା, କାହିଁକିନା ଶାଢ଼ୀ ଅଲରେଡ଼ି ଥିଲା। ମୁଁ ଆପଣଙ୍କୁ ଦେଖିଥିଲି, ମୋ ଜଣେ ସାଙ୍ଗ ସିଏ ଗିଫ୍ଟ କରିଥିଲେ ମୋତେ ଲାଷ୍ଟ ଇୟର୍ରେ, ତ ସେଇଟାକୁ ଫାଇନାଲି ମୁଁ ଏଇଥର ପିନ୍ଧିବି। ଏଇଟା ହେଉଛି ଶାଢ଼ୀ। ଏଇ ଶାଢ଼ୀଟାରେ ପିନ୍ଧିବି ବୋଲି ଶାଢ଼ୀ ଫଲ୍ ଆଣିବା ପାଇଁ ଯାଇଥିଲି। ଆଉ ଆପଣମାନଙ୍କୁ ଯେଉଁ ଅନଲାଇନ୍ ଦେଖେଇଥିଲି ବ୍ଲାଉଜ୍ ରେଡ଼୍ କଲର୍ର, ଏଇଟା ତା ସହିତ ପିନ୍ଧିବି ମୁଁ, ଏଇ ବ୍ଲାଉଜଟା ପିନ୍ଧିବି। ଆଉ ଗୋଟେ ଅଲଗା ବ୍ଲାଉଜ୍ ଅର୍ଡ଼ର କରିଥିଲି, କିନ୍ତୁ ସେଇଟା କ୍ୟାନସେଲ୍ ହେଇଗଲା, ମାନେ ବୋଧେ ସେଲର୍ ପାଖରେ ଆଭେଲେବୁଲ୍ ନଥିଲା କି କ'ଣ। ତ ଶାଢ଼ୀ ଫଲ୍ ଆଣିଛି ମୁଁ, ଏଇଟା ଆଣିଛି। ଆହୁରି ଦୁଇଟା ଶାଢ଼ୀ ମୋର ନୂଆ ଅଛି, ତ ସେଗୁଡ଼ାକ ପାଇଁ ବି ଆଣିଛି ଏଗୁଡ଼ା ସବୁ ଫଲ୍। କେତେବେଳେ ଲଗାଉଛି ଦେଖାଯାଉ। କାଲି ତ ଅଷ୍ଟମୀ, ଆଜି ସପ୍ତମୀ ହେଇଗଲା, ତ ଆଜି ମୋତେ ଏନି ହାଉ ତାକୁ ଲଗେଇବା ପାଇଁ ହେବ। ତାପରେ ତା ସହିତ ମୁଁ ଇୟରିଙ୍ଗସ୍ ପିନ୍ଧିବି। ଏଇଟା ମୁଁ ଆଣିଥିଲି ଗୋଟେ ମେଳାରୁ, ଆପଣମାନଙ୍କର ମନେ ଥିବ ବୋଧେ। ଏଇଟା ପିନ୍ଧିବି ପୁରା, ମାନେ କାଲି ପୂଜାରେ ମୁଁ ନିଜେ ହିଁ ପୁରା ଦୁର୍ଗା ମା ହେଇଯିବି ରେଡ଼୍ ଆଉ ହ୍ୱାଇଟ୍ ଶାଢ଼ୀ ପିନ୍ଧିକିନା। ତ ଏଇଟା ଏମିତି ଥିଲା। ତାପରେ ମୁଁ କାଲି ନେଲି ଆଉ ମୋ ମାଆଙ୍କ ପାଇଁ ଶାଢ଼ୀ ଗୋଟେ ନେଲି ଆଉ ଆଣ୍ଟିଙ୍କ ପାଇଁ ଶାଢ଼ୀ ଗୋଟେ ନେଲି। ତ ମୁଁ ସେ ଶାଢ଼ୀଟା ମାଆଙ୍କଟା ତ ଦେଇ ଆସିଛି ତାଙ୍କୁ। ତ ମାନେ ଏଇ ଦୁଇଟା ଶାଢ଼ୀ ପାଖାପାଖି ସେମ୍ ଡିଜାଇନ୍ର, ସେଥିପାଇଁ ଆପଣଙ୍କୁ ଦେଖାଉଛି, କେମିତି ଲାଗୁଛି କହିବେ ନିଶ୍ଚୟ। ଏଇଟା ହେଉଛି ଶାଢ଼ୀ ଆଉ ତା ସହିତ ବ୍ଲାଉଜ୍ ହେଉଛି ଏଇଟା। ଏଇଟା ହେଉଛି ବ୍ଲାଉଜ୍ ପିଙ୍କ କଲର୍ର। ମୋତେ ତ କଲର୍ଟା ପସନ୍ଦ ଆସିଲା, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ସେମିତି ବିଶେଷ କିଛି ଆଣିନି, କାହିଁକିନା ଆଦିର ବି ନୂଆ ଡ୍ରେସ୍ ଅଛି, ଆଦିର ବାପା ବି ସିଏ ନୂଆ ଡ୍ରେସ୍ ତାଙ୍କର କିଣିକି ନେଇ ଆସିଛନ୍ତି। ତ ଫାଇନାଲ୍ କାଲି ଆମେ କ'ଣ କ'ଣ ନୂଆ ପିନ୍ଧିବା କ'ଣ ନାହିଁ ଆପଣମାନେ ନିଶ୍ଚୟ ଦେଖିବେ। ଘର ପାଖରେ ବି ମେଢ଼ ହେଉଛି ଆଉ ବାହାରେ ମାନେ ଟିକେ ଟିକେ ଦୂରରେ ବହୁତ ସାରା ମେଢ଼ ହେଉଛି। ମୁଁ ଭାବୁଛି କି ଆଜି ସନ୍ଧ୍ୟାବେଳେ କିଛିଟା ମେଢ଼ ଆମେ ଯାଇକି ବୁଲିଦେବୁ ପାଖାପାଖି, ତାପରେ କାଲି କିଛି ବୁଲିବୁ, ପରଦିନ କିଛି ବୁଲିବୁ, ଏଇଭଳିଆ। କାହିଁକିନା ଗୋଟେ ଦିନରେ ସବୁ ମେଢ଼ ବୁଲିକି ସାରିବାଟା ପସିବଲ୍ ନୁହେଁ, ଆଉ ବହୁତ ଭିଡ଼ ବି ହେବ। କାଲି ତ ପ୍ରବଳ ଭିଡ଼ ହେବ। ତ ଭାବୁଛି ସେଇଟା ଆଜିର ବାପାଙ୍କୁ ବି କହିଥିଲି, ଏଇ ଶାଢ଼ୀର ଫଲ୍ସ ଗୁଡ଼ାକ ବି ମୁଁ ଆଜି ଲଗେଇବି। ଟିକେ କାମ ସରିଲା ପରେ, ରୋଷେଇବାସ ସରିଲେ ଏଗୁଡ଼ାକ ସବୁ ଲଗେଇବି, ଶାଢ଼ୀ ଫଲ୍ସ ବଗେରା କ'ଣ କ'ଣ ସିଲେଇ ବି ଯଦି ଟିକେ ଟିକେ ବାକି ଥିବ ସେଗୁଡ଼ାକ ବି କରିବି। ତ ଆପଣମାନଙ୍କର ଦୁର୍ଗା ପୂଜା ପ୍ରିପାରେସନ୍ କେମିତି ଚାଲିଛି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ସବୁ ରେଡ଼ି ହେଇଗଲାଣି କି ନାହିଁ। ଆଉ ମୁଁ ନେଲ୍ ପଲିସ୍ ବଗେରା କିଛି ପିନ୍ଧିନି, ସେଇଟା ପିନ୍ଧିବି, ପରେ ପିନ୍ଧିବି। ଆଉ ମାନେ ମେହେନ୍ଦି ଯେମିତିକି କହିଲି, ମୁଁ ବହୁତ ବର୍ଷ ହେଇଗଲାଣି ଲଗେଇନି ନା, ତ ଡିଜାଇନ୍ ସବୁ ମୁଁ ଭୁଲି ଯାଇଛି, ମୋର କିଛି ବି ମନେ ନାହିଁ। ହାତ ବି ସେମିତି ସ୍ପିଡ଼ ତାର କମିଯାଇଛି। ଆଗରୁ ଯେଉଁ ସ୍ପିଡ଼ରେ ଲଗେଇ ହେଉଥିଲା ମେହେନ୍ଦି, ଏବେ ଆଉ ଲଗେଇ ହେଉନି। ଯାହା ବି ପୂଜାଟା ଟିକେ ଲଗେଇଦେବା କଥା। ଆଉ ତ ଠିକ୍ ଅଛି, ଦେଖାହେବ ଆପଣଙ୍କ ସହିତ ପରେ।
ସକାଳୁ ସକାଳୁ ଫୋନ୍ ଆସିଥିଲା, କୋରିଅର୍ ସର୍ଭିସ୍। ମାନେ ସେ ଯଦି ମୋର କିଛି ପାର୍ସଲ୍ ଏଥର ମୁଁ ଦେଖୁଛି ଆସିବାର ରହୁଛି, ମାନେ ପୁରା ଆର୍ଲି ମର୍ଣ୍ଣିଂରେ ହିଁ ମୋତେ ସେଇଟା ଡେଲିଭର ହେଇଯାଉଛି। ଯାଉ, ସେଇଟା ଗୋଟେ ଭଲ କଥା। ତ ଫୋନ୍ ଆସିଥିଲା, ମୁଁ ଯାଇଥିଲି, ନେଇକି ଆସିଲି। ଗୋଟେ ୱେଷ୍ଟ ବେଲ୍ଟ ଗୋଟେ ମୁଁ ମଗେଇଥିଲି, ସେଇଟା ଏବେ ବହୁତ ଟ୍ରେଣ୍ଡରେ ଚାଲିଛି। ଆକ୍ଚୁଆଲି ମୋତେ ଦୁଇଟା ମଗେଇବାର ଥିଲା, ତ ମୁଁ କହିଲି ନାଇଁ, ଫାର୍ଷ୍ଟ ଏଇଟା ଗୋଟେ ମଗାଯାଉ, ତାପରେ ନେକ୍ସଟ ସେଇଟା ଯେହେତୁ ମୋର ଏବେ ଦରକାର ନାହିଁ, ମୁଁ କହିଲି ଆଉ କିଛି ଦିନ ପରେ ମଗେଇବା। ତ ଏଇଟା ମୁଁ ମଗେଇଥିଲି, ଭଲ ଆସିଛି। କିନ୍ତୁ ବେଲ୍ଟଟା ମୁଁ ଭାବିଥିଲି ତା'ର ସେ ସାମ୍ନାରେ ଯେଉଁ କ୍ରସ୍ କ୍ରସ୍ ଦେଖାଯାଉଥିଲା, ମୁଁ ତା'ର ଫଟୋଟା ସାଇଡ଼୍ରେ ଇନସର୍ଟ କରିଦେବି। ମୁଁ ଭାବିଥିଲି ସେଇଟା ବୋଧେ ମେଟାଲର ହେଇଥିବ କି କ'ଣ, କିନ୍ତୁ ସେଇଟା ମେଟାଲ ନା, ସେଇଟା ଏମିତି ପ୍ଲାଷ୍ଟିକ୍ ଉପରେ ମାନେ ମେଟାଲିକ୍ ଫିନିଶ୍ ହେଇଛି। ଦେଖିଲେ ଲାଗିବ ଯେମିତି ମେଟାଲଟା, କିନ୍ତୁ ମେଟାଲ ନୁହଁ। ଯାହା ବି ଅଲ୍ ଓଭର୍ ଭଲ ହେଇଛି, ଭଲ ଆସିଛି ଜିନିଷଟା।
ସେଇଟା ଆସିକି ପହଞ୍ଚିଲା, ମୁଁ ଦେଖୁଥିଲି, ତ ଆଣ୍ଟିଙ୍କୁ ବି ଦେଖାଉଥିଲି ଅଣ୍ଟାରେ ବାନ୍ଧିକି ଯେ କେମିତି ଦେଖାଯାଉଛି କ'ଣ। ସିଏ ବି କହିଲେ କି ହଁ, ଭଲ ଦେଖାଯାଉଛି। ଏଗୁଡ଼ାକ ଆଜିକାଲି ପିନ୍ଧୁଛନ୍ତି ନା, ୱାନ୍ ପିସ୍ ସହିତ ପିନ୍ଧୁଛନ୍ତି ଆଉ କିମ୍ବା କୌଣସି ଡ୍ରେସ୍, କୁର୍ତ୍ତୀ, କାହାରି ସହିତ ବି ମାନେ ଏଗୁଡ଼ାକୁ ପିନ୍ଧିପାରିବେ। ଶାଢ଼ୀ ସହିତ ବି ପିନ୍ଧିପାରିବେ। ତ ଶାଢ଼ୀ ସହିତ କିନ୍ତୁ ମୁଁ ଆଉ ଗୋଟେ ଅଲଗା ବେଲ୍ଟ ଭାବିଛି, ସେଇଟା ଗୋଟେ ମଗେଇବି। ମଗେଇଲେ ଆପଣଙ୍କ ସହିତ ସେୟାର କରିବି ନିଶ୍ଚୟ, ଅବଭିୟସଲି ମୋ ଭିଡ଼ିଓରେ। ସୋ ଇଏ ଥିଲା ଆଜିକାର ଭିଡ଼ିଓ। ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୁଁ ଯାହା ବି କହିଲି ଭିଡ଼ିଓରେ ଆଜି, ମୋ ସହିତ ଯଦି ଆପଣମାନେ ଏଗ୍ରି, ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ କି ସେଇଟା ଠିକ୍ କି ଭୁଲ। ସୋ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye and take care.